ଆଜି ହେଉଛି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଏ ନେଇ ପଞ୍ଚାୟତ ଅଫିସ ବଅଁରପାଳଠାରେ ଅନୁଷ୍ଠିତ ହୋଇଥିଲା। ଏ ନେଇ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଲୋକମାନେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ। ଏ ନେଇ କାହାର ରାସ୍ତା ନାହିଁ, କାହାର ପକ୍କା ଘର କାହାର ନାହିଁ, କେଉଁ ଲୋକର ଭତ୍ତା ନାହିଁ। ଏ ନେଇ ସବୁଠାରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆଣି ନେଇଛନ୍ତି ବଅଁରପାଳ କଂଗ୍ରେସ କମିଟିର ସଭାପତି। ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ ଆପଣ ଅଭିଯୋଗ ଅଛି, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ରାକେଶ କୁମାର ସାହୁ, ବଅଁରପାଳ ଯୁବ କଂଗ୍ରେସର ସଭାପତି। ଦେଖନ୍ତୁ ଆଜ୍ଞା, ସରକାରଙ୍କର ଏତେ ଜନକଲ୍ୟାଣ ଯୋଜନା ପରେ ବି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାପରେ ବି ଏତେ ଅବ୍ୟବସ୍ଥା ବଅଁରପାଳର। ଗୋଟିଏ ଜାଗାରେ ବ୍ଲକ, ଥାନା, କୋର୍ଟ, ତହସିଲ ସବୁ ଗୋଟିଏ ଜାଗାରେ, କିନ୍ତୁ ଏଇ ଜାଗାରେ ହସ୍ପିଟାଲକୁ ନେଇ ଏତେ ଅବ୍ୟବସ୍ଥା। ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ତାଙ୍କୁ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଏଠି ଆମର ସନ୍ଧ୍ୟା ହେଇଗଲା ପରେ କୌଣସି ଡକ୍ଟର ରହୁନାହାନ୍ତି, କାଜୁଆଲିଟିର କୌଣସି ଡକ୍ଟର ନାହାନ୍ତି, କୌଣସି ଷ୍ଟାଫ୍ ବି ନାହାନ୍ତି। ଏଠି ସୁଇପରମାନେ ଆଉ ତାଙ୍କର ନର୍ମାଲ ତଳ କର୍ମଚାରୀମାନେ ହିଁ ରୋଗୀର ସେବା କରନ୍ତି। ଯେହେତୁ ଏତେ ପ୍ରାଇଭେଟ୍ ହସ୍ପିଟାଲ, ଲୋକ ବାଧ୍ୟ ହୋଇ ଅଯଥା ପଇସା ଖର୍ଚ୍ଚ କରି ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି। ଏହି ବିଷୟରେ ଆମେ ଆଜି ଦୃଷ୍ଟି ଆକର୍ଷଣ କରିଥିଲୁ ଜିଲ୍ଲାପାଳଙ୍କର। ଦେଖାଯାଉ ସାର୍ଙ୍କ ନଜରରେ କେତେ ଦିନ ଭିତରେ ଏହାର ସୁଫଳ ମିଳିବ।
ଆମ ପାଖରେ ଆଉ ଜଣେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖିବା।
ଦିଲୀପ ସାମଲ, ଅନୁଗୁଳ ଜିଲ୍ଲା କଂଗ୍ରେସର ସମ୍ପାଦକ। ଆଜି ଆମେ ବହୁତ ଗୁଡ଼ିଏ ସମସ୍ୟା ଥିବା ଭିତରେ ବଅଁରପାଳ ମେଡ଼ିକାଲ ପାଇଁ ଏକ ସମସ୍ୟା ଦେଖାଇଲୁ ଯେ କି ସନ୍ଧ୍ୟା ହେଲେ ଏଠାରେ ଡକ୍ଟର ରୁହନ୍ତି ନାହିଁ, ଆଉ ଏଠି କୌଣସି ଷ୍ଟାଫ୍ ବି ରୁହନ୍ତି ନାହିଁ। କେବଳ ଜଣେ ନର୍ସ ଆଉ ଜଣେ ସିକ୍ୟୁରିଟି ଆଉ ଦୁଇପଟ କୁକୁର ଆଉ ଦୁଇଟି ଗାଈ, ଗୋଟିଏ ଷଣ୍ଢ, ତା ଛଡ଼ା ଆଉ କେହି ରୁହନ୍ତି ନାହିଁ। ଆଉ ସନ୍ଧ୍ୟା ହେଲେ ଏଠା କାହାରି ଦେଖା ଦର୍ଶନ ମିଳେ ନାହିଁ। ଏଠି ବହୁତ କ୍ୱାର୍ଟର ଅଛି, କିନ୍ତୁ ଏ କ୍ୱାର୍ଟରରେ ଡକ୍ଟରମାନଙ୍କର ମନ ପାଉନାହିଁ, ତେଣୁ ଏଇ କ୍ୱାର୍ଟରରେ ସେମାନେ ରହୁନାହାନ୍ତି। ତେଣୁ ଆମେ ଆଜି ଏଇ ଅଭିଯୋଗ ମାଧ୍ୟମରେ ଜିଲ୍ଲାପାଳଙ୍କୁ ବି ଜଣାଉଛୁ ଯେ ସେ ଆଗାମୀ ଦିନରେ ବଅଁରପାଳ ବ୍ଲକ, ବଅଁରପାଳ ମେଡ଼ିକାଲରେ ସେମାନେ ରହିବାର ବ୍ୟବସ୍ଥା କରନ୍ତୁ ଏବଂ ସନ୍ଧ୍ୟା 6ଟା ପରେ ସେମାନଙ୍କର ଚିକିତ୍ସା ଦେବାର ସୁବିଧା କରନ୍ତୁ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେ କଂଗ୍ରେସର ବରିଷ୍ଠ ନେତା ଥିଲେ, ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ମେଡ଼ିକାଲରେ ଆଗାମୀ ଦିନରେ ମେଡ଼ିକାଲରେ ଯେତିକି ଡାକ୍ତର ସନ୍ଧ୍ୟା ହେଲେ ନ ରହିବେ ଏବଂ ରୋଗୀଙ୍କ ଟ୍ରିଟମେଣ୍ଟ ଠିକ୍ ସେ ନ କରିବେ, ସେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିଜ୍ଞା ରଖିଥିଲେ। ବଅଁରପାଳ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।